Friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ କେତେ ଦିନ ପରେ ବ୍ଲଗ୍ ନେଇକରି ଆସିଛି ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ କରିବେ ନିଶ୍ଚୟ। ବାସ୍, ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆଉ ବ୍ଲଗ୍ ଅଧିକ ଆଣିପାରିନଥିଲି ଆଉ ଅଧିକ ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରିନି। ଆଗକୁ ବି ଚେଷ୍ଟା କରିବି ସପ୍ତାହକୁ 2ରୁ 3ଟା ବ୍ଲଗ୍ ନେଇକରି ଆସିବା ପାଇଁ। କାହିଁକିନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବ୍ଲଗ୍ ପକେଇଲେ ନା ବହୁତ ମେହନତ ଲାଗୁଛି, କିନ୍ତୁ ବହୁତ ଭ୍ୟୁ ବି କମ୍ ଆସୁଛି, ତ ଟିକେ ଇଣ୍ଟରେଷ୍ଟ କମିଯାଉଛି ଆଉ ବହୁତ ସାରା। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେହ ଟିକେ ବି ଭଲ ନାହିଁ, ତ ସେ ଅନୁସାରେ ହିଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ କରିବେ, କାହିଁକିନା କେତେ ଦିନଠୁ ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କ କମେଣ୍ଟସକୁ ମଧ୍ୟ ମୁଁ ମିସ୍ କରିଥିଲି। କେବେଠୁ ବ୍ଲଗ୍ ପକେଇନି, ତ ଗୋଟେ ଯେଉଁ କହୁନାହାନ୍ତି ପରିବାର ଭଳିଆ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବାକୁ ଲାଗିଛି। ତ ଏମିତି ଲାଗୁଛି କେତେ ଦିନ ହେଲା ବ୍ଲଗ୍ କରିନି, ଆପଣମାନେ କମେଣ୍ଟସ୍ ପଠେଇ ନାହାନ୍ତି। କମେଣ୍ଟସ୍ ପଠେଇଲେ ଖୁସି ଲାଗୁଛି କି ଆପଣଙ୍କ ସହିତ ମୁଁ ସମ୍ପର୍କ ଅଛି। ଆଉ ଏବେ ହେଉଛି ଫ୍ରେଣ୍ଡ 7ଟା ଅଧେ 8ଟା ହେବାକୁ ଆସିଲାନି। ସକାଳେ ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ପକେଇଥିଲି, ତ କପଡ଼ା ଯାକ ଶୁଖେଇ ଦେଇଥିଲି, କିନ୍ତୁ ଫୋଲ୍ଡ କରିବାକୁ ଟାଇମ୍ ମିଳୁନଥିଲା। ତ ମୁଁ ଭାବିଲି ଏବେ ସନ୍ଧ୍ୟା ଟାଇମ୍ଟାରେ ଦେଇ ଦେଉଛି, ତାପରେ ସବୁ କପଡ଼ା ଯାକ ଫୋଲ୍ଡ କରି ରଖିଦେଉଛି। ଆଉ ଯାହା ଅଫିସ୍ ଯାଇଛନ୍ତି, ଆଉ ଫୋଲ୍ଡ କରିସାରିଲା ପରେ ମୁଁ ଯାଉଛି ଡିନର ବନେଇବାକୁ।
ଫ୍ରେଣ୍ଡସ୍, ବାହାରେ ଧୂପ ଲଗେଇଦେଲି। ଜାନ କହିଲେ ଅଣ୍ଡା ସିଝେଇ ଦିଅ, ତ ଯାଉଛି ଅଣ୍ଡା ବସେଇବି ଆଉ ଭାତ ବସେଇବି। ଆଜି ଅଣ୍ଡା ଭଜା ଭାତ। ଜାନୁ ନା ଫ୍ରେଣ୍ଡ, ସାନ ପ୍ରେସରରେ ସକାଳେ ଭାତ ବନେଇକିରି ଦେଇଥିଲି, ତ ଟିକେ ଭାତ ଅଛି, ତ ଭାତ ପକେଇକି ଡିକ୍ଚିଟା ଭାତ ବସେଇଦେଇ ଆଉ ଆଇରେ ଅଣ୍ଡା ଆଳୁଟି ସିଝା ବସେଇ ଦେଇ ପିଆଜ ଟମାଟୋ ପକେଇକି ଅଣ୍ଡା ଟିକେ ଆଜି ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଭାତ ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ବସେଇଥିଲି ଅଣ୍ଡା ଆଳୁ ବସେଇଥିଲି, ଜାନ୍ ପଳେଇ ଆସିଲେ। ଏ ଦେଖନ୍ତୁ, ରୋଷେଇ ହେଇନି, ଜାନ୍ ରୋଷେଇ ହେଇଯାଏ ତାଣି ଜାନ୍ ଆସିଗଲେ। କ'ଣ ପାଇଁ ଏଠି ମୁଁ କହିବାକୁ ଚାହୁଁଛି, କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଠି ମୋର ସାଙ୍ଗର ସାମ୍ନା ଘର ଆଗା ସାଙ୍ଗ ଘର, ଏଠି ତାଙ୍କର ପୁରା ଘର ପୋଡ଼ିଗଲା, ପୁରା ଘର ପୋଡ଼ିଯାଇଛି ଫ୍ରେଣ୍ଡସ୍। ଟିକେ ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରିଦେଇ। ପୁରା ମନ୍ଦିରଟା ପୁରା ଜଳିଗଲା, ପୁରା ମନ୍ଦିରଟା ଜଳିଯାଇଛି। ଦୀପ ଲଗେଇଥିଲା। ତା ନାଁ, ମୋ ଜାନଙ୍କ ନାଁ ଅଶ୍ବିନୀ, ତାଙ୍କ ଝିଅଟାର ନାଁ ହେଲା ଅଶ୍ବିନୀ ଆକା, ମାନେ ମୋ ସାଙ୍ଗ ନାଁ ହେଲା ଅଶ୍ବିନୀ। ତ ମରାଠୀ, ତାଙ୍କେ ମରାଠୀ ଲୋକଟା, ତ ଆମ ପଡ଼ିଶା ଘରେ ଭଡ଼ାକୁ ରହୁଛନ୍ତି ତାଙ୍କେ। ତାଙ୍କର ତାର ଗୋଟେ ପୁଅଟି ଅଛି ଏଠି ପିଲାଟି ଫ୍ରେଣ୍ଡ, ସିଏ ତାକୁ ଧରିକି ତଳକୁ ଯାଇଥିଲା ବୁଲିବାକୁ, ଆସିଲା ବେଳୁ ତାର ପୁରା ଦୀପ ଲଗେଇଥିଲା। ଆଜି ତାର ଉପବାସ କିସ ତ ଶୁକ୍ରବାର ତାଙ୍କର କ'ଣ ଅଛି ମରାଠୀ ଲୋକଙ୍କର, ଆଜି କ'ଣ ଉପବାସ ଥିଲା, ତ ଭଗବାନର ପୂଜା ବିଧି କଲା। ସିଏ ତଳକୁ ଯାଇଥିଲା, ଆସିଲା ବେଳୁ ତାର ଘର ପୁରା ଧୂଆଁ ହେଇକିରି ପୁରା ମନ୍ଦିରଟା କିଛି ନାହିଁ ଫ୍ରେଣ୍ଡସ୍, ଖାଲି ଯେଉଁ କହୁନାହାନ୍ତି ପାଉଁଶ ଆଗ ଏତିକି ଟିକେ ପଡ଼ିକିରି ଅଛି। ପୁରା ମନ୍ଦିର ଜଳିକିରି ଲକ୍ଷ୍ମୀ ମାର ଫଟୋ ସବୁ ପଡ଼ିଯାଇଛି, ପଡ଼ିକିରି ସବୁ ନଷ୍ଟ ହେଇଯାଇଛି। ଜାନ୍ ଆସିଲେ, ଜାନ୍ ବି ତାଙ୍କ ଘରକୁ ଯାଇଥିଲେ, ଦେଖିକି ଆସିଲେ। ପଡ଼ିଶାର ସାଙ୍ଗ ଝିଅଟା ଆଗା ସିଏ ଆସିଲା, ତାପରେ ମୁଁ ଗଲି, ସେ ଝିଅଟା ସିଏ ଏଇଠି ତିନି ଲୋକ ଯାହା ହେଇକିରି, କାହିଁକିନା ଆମର ଏଠି ଆଲାରାମ ଅଛି, ଯଦି ଘର ଜଳିଯିବ ବୋଇଲେ ପାଣି ପଡ଼ୁଛି, ଆପେ ଆପେ ପାଣି ପଡ଼ୁଛି ଅଟୋମେଟିକାଲି। ଆଉ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଏଠି ଅଛି ଆମର, ଇଏ ଦେଖନ୍ତୁ, ଇଏ ଏଇଠି ଅଛି, ଏ ସାମ୍ନାରେ ଅଛି ଫ୍ରେଣ୍ଡସ୍, ଏ ଉପରେ ଅଛି। ଏଇଟା ଆମ ଘରେ ଯଦି ନିଆଁ ଜଳିବ ନା ଫ୍ରେଣ୍ଡ, ସେଠି ଆଲାରାମ ବାଜିବ, ସେ ଉପରୁ ଆଲାରାମ ବାଜିକିରି ପାଣି ପୁରା ପଡ଼ିବ। ତ ଭଲ ହେଲା ତା ଘର ଆଲାରାମ ବାଜିଲା ଆଉ ପୁରା ପାଣି ଭାସୁଛି, ଘର ପୁରା ପୋଡ଼ିଯାଇଛି, ତା ଉପରେ ପଡ଼ିକିରି ପୁରା ପୋଡ଼ିଯାଇଛି। ହେଲେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏବେ ଏଠି ମୋର ମନ୍ଦିରଟା ଅଛି ଆଉ ଏଇଟା ଆଲାରାମଟା ଏ ତଳୁ ଅଛି, ତ ସେଠି ପାଣି ପଡ଼ିଛି ଆଉ ସବୁ ନିଭି ଯାଇଛି ଆଉ ଏ ମନ୍ଦିରଟା ପୁରା ଜଳି ଯାଇଛି। ଆଉ ଘରକୁ କୁଆଡ଼େ ହେଲେ ନିଆଁ ଲାଗିନି, ମାତ୍ର ପୁରା ମନ୍ଦିରଟା ଧୂଆଁ ହେଇକିରି ଘର ସବୁ ଘର ଯାହା କଳା ପଡ଼ିକିରି ପୁରା କିଛି ନାହିଁ ଫ୍ରେଣ୍ଡସ୍। ଏବେ ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ, ଆଉ ସିଏ ତିନି ଲୋକ ଯା ମିଶି କାନ୍ଦୁଥିଲା, କ'ଣ କହିବ। ମୁଁ କହିଲି ଆଉ ମୁଁ କାନ୍ଦିଲା ଏକା ବହୁତ ବେଲା, ସପନା କ'ଣ କରିବି? ମୁଁ କହିଲି ଅଭି କ୍ୟା କର ସକତେ? ମୁଁ ତାକୁ କହିଲି କ'ଣ କରିବା ଏବେ, ଏବେ ଯୋଉଟା ହେଇଗଲାଣି ହେଇଗଲାଣି, ଏବେ ପିଲା ତୁ ଭଲ ଅଛୁ ନା, ତଳକୁ ଯାଇଥିଲୁ, କାନ୍ଦିଲେ କ'ଣ ନା ମୋ ହଜବେଣ୍ଡ ଆଇଲେ ଗାଳି କରିବେ। ମୁଁ କହିଲି ଗାଳି କଲେ ଏବେ କ'ଣ କରିପାରିବେ ଫ୍ରେଣ୍ଡସ୍, ତାର ବି ଭୁଲ ନାହିଁ। ଦୀପ ଲଗେଇଥିଲା ପୁରା ଖାଲି। ମୁଁ କେବେ ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା କିଛି ନାହିଁ ଫ୍ରେଣ୍ଡସ୍। ଏଡ଼େ ବଡ଼ ମନ୍ଦିର ପ୍ରଥମ ମୁଁ ଦେଖିଥିଲି ତା ଘର ଯାଇକି, ଏଡ଼େ ବଡ଼ ମନ୍ଦିର ଯେ ପୁରା ପୋଡ଼ିକିରି ପୁରା କିଛି ନାହିଁ, ପାଉଁଶ ଆଗ ଏତିକି ହେଇଯାଇଛି। ଆଉ ମାତ୍ର ଗୋଟେ କଥା କି ଦୀପ ଜଳୁଛି, ତାର ସାଇଡ଼୍ରେ ଗୋଟେ ଘିଅ ଦୀପ ଜଳା ହେଇଥିଲା, 24 ଆୱାର ପାଇଁ ଦୀପ ଲଗାଉଛି, ସେ ଦୀପ ଜଳିଥିଲା, ଦୀପ ଜଳୁଛି ଆଗ, ଆଉ ସବୁ ପୁରା ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। ମାତ୍ର ମୁଁ ଆଉଥରେ ଗଲି ମଝିରେ, ଏବେ ଜାନ୍ ଆସିଲେ, ଜାନ୍ ବି ଦେଖିଗଲେ, ମୁଁ ଆଇଲି ଆଉ ଥରେ ଟିକେ ଟାଇମ୍ରେ ସିଏ କାନ୍ଦୁଥିଲା, ତା ସାଙ୍ଗ ମରାଠୀ ସାଙ୍ଗଟା ରୁଆ ସେ ସାମ୍ନା ରୁଆ ଯାଇଥିଲା ବଇଥିଲା। ମୁଁ ଆଉଥରେ ଗଲି, କିସ ହେଲା ସେ କାନ୍ଦୁଛି ବୋଲି ଗଲି, ସିଏ ମୁଁ ଆଉ ତା ସାଙ୍ଗ ତିନି ଲୋକ ଯାହା ମିଶିକିରି ଘର ଯାହା ପୁରା ପୋଛିଦେଲୁ, କାହିଁକିନା ପୁରା କଳା ପଡ଼ିଅଛି, ସେ ପିଲା ବି କାନ୍ଦୁଛି। ତ ମୁଁ କହିଲି ତୁ ପିଲାଟାକୁ ଧରେ, ଆମେ ଦିନ ପୋଛାପୋଛି କରିଦେଉଛୁ। ପୋଛାପୋଛି କରିଦେଲୁ, କାହିଁକିନା ପାଣି ପଡ଼ୁଥିଲା ସେ ତାରୁ ପୋଛାପୋଛି କଲୁ। ମୁଁ ଏବେ ଆସିଲି ଫ୍ରେଣ୍ଡସ୍, ଯିବି ଅଣ୍ଡା ତରକାରୀ ଭାତ ଗାଳି ଦେଇଛି ଚରମରେ। ମୁଁ ଏଇ ଯାହା ସବୁ ଯୋଉଠି ସେଠି ପକେଇକି ଧାଇଁ ଯାଇଛି, ସିଏ ବେଲ୍ ମାରିଲା।
ସପନା ଆସ, ମୋର ଘର ପୋଡ଼ିଗଲା ବୋଲି। ତ ଅଣ୍ଡା ଏଇଠି ବସେଇଛି ଫ୍ରେଣ୍ଡ, ଯାଇକି ମୁଁ ଅଣ୍ଡା ଆଳୁ ଏବେ ଭାଜିବି ଯିବି, କ'ଣ କରିବି ଫ୍ରେଣ୍ଡ, ମୋତେ ତ ଚିନ୍ତା ହେଉଛି। ତା ଏବେ ଯାଇକି ତା ହଜବେଣ୍ଡ ଆସିଲା, ଘଣ୍ଟାଟେ ହେଲା ଫୋନ୍ କଲାନି, ମାତ୍ର ଅଫିସ୍ ଦୂର ଥିବ ସେଥିପାଇଁ ଏବେ ଆସିଲା। ଆସିଲା, କବାଟ ଦେଲା। ମୁଁ କହିଲି ଏବେ ଆଉ କିଛି ହେନା, ଆଉ ଘରେ ହେଲା ତ ଆମେ ପୋଛି ଦେଇଛୁ, କାଲିକି ବାଇ ଆଇଲେ କିଛି କରିବୁ, ଆଉ କଲର୍ ଦେବାକୁ ପଡ଼ିବ ପରା, କ'ଣ କରିବାକୁ ପଡ଼ିବ। ଘରେ କିଛି ନାହିଁ ଫ୍ରେଣ୍ଡସ୍, ପୁରା ନିଆଁ ହେଇଯାଇଛି। ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦେଇ ଆଉ ଚାଲ ମୁଁ ଅଣ୍ଡା ଆଳୁ ତରକାରୀ ବସଉଛି। କେବେ ହେଲେ ନା ଫ୍ରେଣ୍ଡସ୍, ମୋ ଜାନ ବି କହୁଛି କୁଆଡ଼େ ଆମେ ଯିବାକୁ ଥିବା ହେଲେ ମନ୍ଦିର ଭିତରେ ଦୀପ ଲଗେଇ ଯିବାକୁ ନଥାଉଛି, କାହିଁକିନା ଯଦି କାଠର ମନ୍ଦିର ହେଇଥାଉଛି ହେଲେ ପୁରା ପୋଡ଼ିଯିବ, ସେଥିପାଇଁ ଡରା ଲାଗୁଛି। ଏଇଟା ସତ କଥା। ଆଉ ଜାନ ବି ମୋତେ କହୁଥିଲେ ସନ୍ଧ୍ୟା ସଞ୍ଜ ଦେବା ପୂର୍ବରୁ ସଞ୍ଜ ୱାକ୍ କରିକି ଆସିଲେ ନହେଲେ ଦୀପ ନଗ, ଆଉ ଦୀପ ଲଗେଇକି କେବେ ତଳକୁ ଯାଅନି, ଡର ଲାଗୁଛି। ମୁଁ କହିଲି ହଁ ସତ କଥା ଏକା। ତ ମୁଁ କେତେ ଗୋଡ଼ ଧୋଇଲିନି, ହେଲେ ତା ଘର ଏତେ କଳା ପଡ଼ିଛି ନା ଫ୍ରେଣ୍ଡସ୍, ସେ ମୋ ଗୋଡ଼ର କଳା ଛାଡ଼ୁନି ଆଗା। ଆଉ ମୁଁ ଯେ ପୋଛିବାର ଷ୍ଟିକ୍ରେ ପୋଛିଲି, ଆଉ ଜଣେ କପଡ଼ା ମାରି ମାରି ପୋଛିଲା, ସିଏ ଆଉ ଗୋଟେ କପଡ଼ାରେ ପୋଛିଲା। ମାତ୍ର ତଳୁଟା ସିନା ପୋଛିଦେଲି, ପୁରା ତିନି ଘର ଯାକ ଧୂଆଁ ହେଇକିରି ଥିଲା, ଉପରେ ଯାକ ପୁରା କଳା ପଡ଼ିକି ଅଛି, କେମିତି ହେବ ଦେଖିବା କିସ କରିବା। ଆଉ ତ ଚାଲ, ଜାନ ଆସିଲେନି, ମୁଁ ଯାଇ ରୋଷେଇ କରୁଛି ଫ୍ରେଣ୍ଡସ୍। ମାତ୍ର ମୋତେ ବହୁତ କଷ୍ଟ ହେଉଛି। ସେ ବହୁତ କାନ୍ଦୁଥିଲା ଫ୍ରେଣ୍ଡସ୍, ବହୁତ କାନ୍ଦୁଥିଲା ନା ବାବୁ ଜାନୁ। ଏ ଜାନ, ତା ଘରଟା ପୁରା ପୋଡ଼ିଯାଇନି, ଇଏ କିଛି ତା ଘରଟା ପୁରା ପୋଡ଼ିଗଲା, କିଛି ନାହିଁ ବାବୁ, ଏଡ଼େ ବଡ଼ ମନ୍ଦିର କିଛି ନାହିଁ।
ହଁ ହଁ।
ଜାନ ବି ଦେଖିକିରି ଆସିକିରି ମୋ ଘର ଦେଖୁନ, ଏବେ ମୁଁ ଯାଇଥିଲି ନା, ଆମେ କଳା ପଡ଼ି ମୁଁ ଧୋଇଲି, ଛାଡ଼ୁନି। ये यहाँ पर पूरा मंदिर था, पूरा मंदिर था यहाँ पर, ये पानी गिर के। चलो हाँ ଚାଲ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁଛି ଫ୍ରେଣ୍ଡସ୍।
ଏକଲା ପଡ଼ିଗଲା ପୁରା।
ସେଠି ପିଆଜ, ଟମାଟୋ ଆଉ ଅଣ୍ଡା ଟିକେ, ଆଳୁ ଟିକେ ସିଝା ବସେଇଛି। ଆଉ ସେ ସାଙ୍ଗ ଘରକୁ ଯିବା ତରକାରୀ ଚକରରେ ନା ତରମର ୟା ସବୁ ଏବେ ଫଟାଫଟ କରିବାକୁ ପଡ଼ିବ। ଯାହା ଆଇଲେନି ରୋଷେଇ କରି 10ଟା ହେଲାଣି। ତ କଞ୍ଚା ମରିଚ ଆଜି ବାବା ଏମିତି କରିଛନ୍ତି। ତ ଆଜି ଅଣ୍ଡାକୁ ଭାଜିଲିନି, ଡାଇରେକ୍ଟ ଅଣ୍ଡା ଆଳୁ ଭଜା କରିଦେଇ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇଦେଲି। ସେ ସାଙ୍ଗର ଘର ପଡ଼ିଲା ପରେ ମୋତେ ବି ଟିକେ ଡର ଲାଗିଗଲା, ଡର ଡରା ଲାଗୁଛି। ଜାନ ଆସିକିରି ମୋତେ କହିଲେଣି କ'ଣ ରୋଷେଇ କର ଫଟାଫଟ ଖାଇବା। ମୁଁ କହିଲି ହଁ ବନଉଛି। ତ ଫ୍ରେଣ୍ଡସ୍, ଅଣ୍ଡାକୁ ପକେଇଦେଲି ଆଉ ଅଣ୍ଡାକୁ ଏଇଭଳି ଭାବରେ। ତ ଫ୍ରେଣ୍ଡ, ସିଏ ଆମର ଅଣ୍ଡା ଆଳୁ ଫ୍ରାଏ ରେଡ଼ି। ଏ ଅଣ୍ଡା ଆଳୁ ଫ୍ରାଏ ଆମ ବାବା ବନଉଥିଲେ ଗାଁରେ, ତ ମୁଁ ଆଜି ସେଇଭଳି ଭାବରେ ବନେଇଛି ସିଝା ଅଣ୍ଡା ଆଳୁ। ଆଜି କ'ଣ ହେଇଛି? ବାହାରି ଜାନ ବାହାରି ଅଛନ୍ତି, ଦେଖିବା କ'ଣ ହେଇଛି। ଡ୍ରେସ୍ ବି ଚେଞ୍ଜ କରିନାହିଁ।
ବାହାଘର ତାଙ୍କର ବାରାତ ଆଉଛି।
ଆମ ସୋସାଇଟିରେ ଜଣେ ବାହାଘର ବାହା ହେଉଛି, ତ ବାରାତ ଆସିଛି, ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆମ ସୋସାଇଟିର ବାହାଘର ଦେଖୁଛି। ଅଣ୍ଡା ଆଳୁ ଭଜା ଆଉ ସକାଳର ଆଳୁ ଭଜା ଟିକେ ଥିଲା ଆଉ ତରକାରୀ। ଆଜି ଫ୍ରିଜ୍ ଖାଲି କରିବାକୁ ଥିଲା, ଟିକେ ଟିକେ ସବୁ ଜିନିଷ କାଢ଼ି ଦେଇ। ତ ਪਹਿଲା ଅଣ୍ଡା ଖାଇ କିନା ଲାଗୁଛି।
ଖ।
ଅଣ୍ଡା ମୋର ଫେଭରେଟ୍, ଏ ଅଣ୍ଡା ସ୍ପେଶାଲ, ଏ ଅଣ୍ଡା ଜାନକୁ ବି ବହୁତ ପସନ୍ଦ।
ଚାଲ, ମୁଁ ବି ବାହୁଛି ଖାଏ।
ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ ହେଲା ସାଫ୍ କରିଦେଲି। ଆଉ ଜାନ ଆଜି ଗୋଟେ କୋଉ ନୂଆ ପିକ୍ଚରଟି ଚାଲୁ କରିଛନ୍ତି ଡାଉନଲୋଡ୍ କରି, ତ ଦିନ ଯା ବସିକିରି ମୁଭି ଦେଖୁ ଟିକେ।
ଆଉ କଂସା ତାଟିଆ ହେଲେ ଆଜି ଧୋଇବାକୁ ନାହିଁ କଲେ ମତେ କହିଲେ ଆଜି ଏବେ ଟିକେ ଥଣ୍ଡା ପଡ଼ିଲାନି ତ ଜାନ କହୁଥିଲା ଆଜି ବହୁତ କାମ କଲଣି, ଥାଉ ସକାଳୁ ଧୋଇବା, କାଲି ତ ଶନିବାର। ମୁଁ କହିଲି ଠିକ୍ ଅଛି। ମୋତେ ରାତିରେ ଧୋଇଦେଲା ମୋତେ ଭଲ ଲାଗୁଛି। ଜାନ ମାତ୍ର ଗାଳି କରୁଛି, ମୁଁ ଇଆଡ଼େ ଆସିଗଲେ ତାଙ୍କୁ ମୋ ପଚରା ହେଉଛି ମୁଁ କୁଆଡ଼େ ବାସନ ଧୋଇଦେବି ବୋଲି, ତ ସକାଳୁ ଆଉ ଧୋଇବି।
ଆସ।
ଆଉ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଦେଉଛି।
ଜାନ ସକାଳେ ପଇଡ଼ ପିଇଛେ ଯେ ଆହୁରି ରଖିଛନ୍ତି ନଡ଼ିଆ, ମୁଁ ନଥିଲି ଯେ ଖାଇନାହାନ୍ତି ହେଲା है ନା।
ଏ ପଇଟା ଆପଣ ଦେଖିନଥିଲି, ଚାକୁ ବାଜିଛି ବୋଲି କରିନଥିଲି। ମୁଁ କହିଲି ଜାନ ଆଇଲେ କରିବେ, ଚାକୁ ବାଜିଛି ବୋଲି ମତେ ଗାଳି କରିବେ।
ନିଅ। Bye, good night.
ପିଠା ଦେଖୁ ମିଶୁଛି, କାଲି ସକାଳୁ ମିଶୁଛି। Bye friends.